ଆପଣ ନନ୍ଦନକାନନରୁ ଜୟଦେବ ବିହାରର ରାସ୍ତା ପାଖାପାଖି ଇଏ ଜନତା ମଇଦାନ ସାମ୍ନାର ଇଏ ହେଉଛି ରାସ୍ତାର ଦୃଶ୍ୟ। ଆସନ୍ତା 17 ତାରିଖରେ ଏ ଜନତା ମଇଦାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, କିନ୍ତୁ ରାସ୍ତାର ଇଏ ହେଉଛି ଦୃଶ୍ୟ। ଦେଖିପାରୁଥିବେ, ପ୍ରତି ପାହୁଣ୍ଡରେ ଖାଲ ହେଇଯାଇଛି, ପିଚୁ ଉଠି ଯାଇଛି ଏବଂ ତାକୁ ତାଳି ପକା କାମ କରିଛନ୍ତି ଇଏ ଯେଉଁ ପୂର୍ତ୍ତ ବିଭାଗର କର୍ମକର୍ତ୍ତାମାନେ। କେତେବେଳେ ବି ଦୁଇ ଚକିଆ ଚାଳକର ଜୀବନ ଯାଇପାରେ। ବର୍ଷା ହେଲେ ଏଇ ଯେଉଁ ଖାଲରେ ପାଣି ଜମି ଯାଉଛି, ତା ଫଳରେ କି ଖାଲ କେଉଁଠି ରାସ୍ତା କେଉଁଠି ଜଣାପଡ଼ୁନାହିଁ। ଟିକିଏ ଭାରସାମ୍ୟ ହରାଇଲେ ଜୀବନ ଯାଇପାରେ, ଆହତ ବି ହେଇପାରନ୍ତି। କେବଳ ଏଇ ଗୋଟିଏ ପାର୍ଶ୍ୱ ଦୃଶ୍ୟ ନୁହଁ, ଅନ୍ୟ ପାର୍ଶ୍ୱରେ ଜୟଦେବ ବିହାରରୁ ବାରଙ୍ଗ ଯିବା ବା ନନ୍ଦନକାନନ ଯିବା ରାସ୍ତାର ଦୃଶ୍ୟ ମଧ୍ୟ ଏକାଭଳି ହେଇଛି। ଇଏ ଏଇ ରାସ୍ତାର କଥା ମୁଁ କହୁନାହିଁ। ଆପଣ ଯଦି ଯିବେ ଭୁବନେଶ୍ୱର ପ୍ରତିଟି ଗଳିକନ୍ଦିର ଏଇ ଯେଉଁ ରାଜରାସ୍ତା ରହିଛି, ଯେଉଁଟାକି ପୂର୍ତ୍ତ ବିଭାଗ ଅଧୀନରେ ରାସ୍ତା ରହିଛି, ରାଜଧାନୀରେ ଗଣ୍ଡା ଗଣ୍ଡା ପୂର୍ତ୍ତ ସଚିବ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, SDO ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ସେମାନେ କ'ଣ ଘରୁ ଅଫିସକୁ ଯାଉନାହାନ୍ତି ନା ଅଫିସରୁ ବାହାରକୁ ଯାଉନାହାନ୍ତି ନା ଏ ରାସ୍ତାର ଦୃଶ୍ୟ ସେମାନଙ୍କୁ ନଜରକୁ ଆସୁନାହାନ୍ତି? ଏଭଳି ସ୍ଥିତିରେ ରାଜଧାନୀବାସୀ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଭୁବନେଶ୍ୱର ଏବେ ବିଭିନ୍ନ ରାସ୍ତା ବର୍ଷା ଛାଡ଼ିଛି, ବର୍ଷା ହେବା ଫଳରେ ଏଇ ଯେଉଁ ଖାଲ ହେଇଯାଇଛି, ପିଚୁ ଉଠି, ରାଜଧାନୀରେ ଗଣ୍ଡା ଗଣ୍ଡା ପୂର୍ତ୍ତ ସଚିବ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, SDO ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ସେମାନେ କ'ଣ ଘରୁ ଅଫିସକୁ ଯାଉନାହାନ୍ତି ନା ଅଫିସରୁ ବାହାରକୁ ଯାଉନାହାନ୍ତି ନା ଏ ରାସ୍ତାର ଦୃଶ୍ୟ ସେମାନଙ୍କୁ ନଜରକୁ ଆସୁନାହାନ୍ତି? ଏଭଳି ସ୍ଥିତିରେ ରାଜଧାନୀବାସୀ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଭୁବନେଶ୍ୱର ଏବେ ବିଭିନ୍ନ ରାସ୍ତା ବର୍ଷା ଛାଡ଼ିଛି, ବର୍ଷା ହେବା ଫଳରେ ଏଇ ଯେଉଁ ଖାଲ ହେଇଯାଇଛି, ପିଚୁ ଉଠି ଯାଇଛି, କିଭଳି ଦେଖୁଛନ୍ତି ଏଇ ସ୍ଥିତି?
ଖାଲି ଏଇ ରାସ୍ତା ବୋଲି କଥା ନୁହଁ, ଏଣ୍ଟାୟାର ଭୁବନେଶ୍ୱର ରାସ୍ତା ସବୁ ଏଇଭଳିଆ ଅବସ୍ଥା। ଆଉ ଏଇ ରାସ୍ତାରେ ଆଜି ନରେନ୍ଦ୍ର ମୋଦି ଆସିବ, ରାସ୍ତାଟା କାମ ହେବ ବୋଲି ମାନେ କିଛି ନୁହଁ। ଏଣ୍ଟାୟାରଟା କାମ ମାନେ ଲୋକ ପାଇଁ ସୁବିଧା। ଆଉ ଆପଣ ଯେଉଁ କହୁଛନ୍ତି ରାସ୍ତା ଦୁଇ ଚକିଆ ମୃତ୍ୟୁ ହେଉଛି, ଏନି ଟାଇମ୍ ମୃତ୍ୟୁ ଆକ୍ସିଡେଣ୍ଟ ହେଉଛି, ସବୁ ଟାଇମ୍ ହେଉଛି, ମାନେ କେଉଁଠି ମାନେ ଇଏ ନୁହଁ, ସବୁ ଟାଇମ୍ରେ ହେଉଛି। କିନ୍ତୁ ଆଜି ଏ ରାସ୍ତାରେ ଆଜି ପ୍ରଧାନମନ୍ତ୍ରୀ ରିପେୟାର ହେଇଯିବ, ବାକି ରାସ୍ତା ଖାଲି ପଡ଼ିଯିବ, ଅଟୋମେଟିକ୍ ହେବ, ଆକ୍ସିଡେଣ୍ଟ ହେବ, ମୃତ୍ୟୁ ହେବ, ସବୁ ହେଉଛି। ଡେଲି ତ ସେଟା ହେଉଛି, ଆଉ କେଉଁଦିନ ନ ହେଉଛି।
ଏଇ ଯେଉଁ ରାସ୍ତା ଏବେ ଦେଖୁଛନ୍ତି କ'ଣ ସ୍ଥିତି ହେଇଛି?
ହଁ, ୟା ତ ପ୍ରତି ବହୁତ ଖରାପ। ଦୁଇ ଚକିଆ ପାଇଁ ବେଶୀ ଅସୁବିଧା, ଦୁଇ ଚକିଆ ପାଇଁ ମୃତ୍ୟୁ ସାଧାରଣ ହେଉଛି, ଚାରି ଚକିଆ ବି ଅସୁବିଧା। ତେଣୁକରି ମାନେ କାହା ଉପରେ ଇଏ ନୁହଁ।
ବର୍ଷା ହେଲେ, ଟିକେ ବର୍ଷା ହେଲେ ଏଇ ଯେଉଁ ଖାଲରେ
ବର୍ଷାରେ ପାଣି ଜମୁଛି, ସବୁ ଇଏ ହେଉଛି, ସବୁ ରାଜଧାନୀ ବାସୀ ସବୁଆଡ଼େ ପାଣି ଜମୁଛି।
ମାନେ ଖାଲି ଏଇ ରାସ୍ତା ନୁହଁ, ଚାରିଆଡ଼େ
ଏଇ ରାସ୍ତା ଏଣ୍ଟାୟାର ଭୁବନେଶ୍ୱର, ହଁ, ସବୁଆଡ଼େ ଇଏ ହେଉଛି।
ସରକାରଙ୍କର ବା ପ୍ରଶାସନର ଏପର୍ଯ୍ୟନ୍ତ ନଜର ପଡ଼ିନାହିଁ।
ନାଇଁ, ତାଙ୍କ ନଜର ୟା ଉପରେ କିଛି ନୁହଁ। ଲୋକ ଯାଉଛନ୍ତି ଆସୁଛନ୍ତି, ତାଙ୍କ ପ୍ରଶାସନ ତାର ସିକ୍ୟୁରିଟି ଗଲେ, ଆମେ ଇଏରେ ଗଲୁ, ତେଣୁକି ଆମ ପାଇଁ ସିକ୍ୟୁରିଟି କିଛି ନୁହଁ। ତାଙ୍କର ଗଲେ ଆରାମସେ ଫ୍ରିରେ ପଳେଇଲେ। ଆମେ ଖାଲ ଢିପ, ଗାଡ଼ି ମଟର କ୍ରସ୍ କରି ଯିବାକୁ ପଡ଼ିବ। ଯଦି ଭାଗ୍ୟ ଭଲ ଅଛି ବଞ୍ଚିଲୁ, ନାଇଁ ତ ଖସିଲୁ। ଏଇଆ ହେଉଛି।
କ'ଣ କହିବେ ଆଜ୍ଞା, ଆପଣ କେଉଁଠୁ ଏଇ ରାସ୍ତାରେ କୁଆଡ଼େ କୁଆଡ଼େ ଯିବା ଆସିବା କରନ୍ତି? ଭୁବନେଶ୍ୱର କେଉଁ କେଉଁ ଅଞ୍ଚଳର ରାସ୍ତା ଏଭଳି ଦେଖିଛନ୍ତି?
ଆପଣ ତ ଆମେ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯିବା ଆସିବା କରୁଛୁ। ଆମର ନନ୍ଦନକାନନ ଜୟଦେବ ବିହାର ମୁଖ୍ୟ ରାସ୍ତା, ଜନଗହଳିପୂର୍ଣ୍ଣ ରାସ୍ତା ଇଏ। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ୟାର ଯେଉଁ ସ୍ଥିତି ଆମେ ଦେଖୁଛୁ, ବର୍ଷା ହେଲେ ବି ଅସୁବିଧା, ବର୍ଷା ନହେଲେ ବି ଅସୁବିଧା। ଟିକେ ଯଦି ଆପଣ ଅସାବଧାନ ହେଲେ ତା ଜୀବନ ଚାଲିଯିବାର ବହୁତ ସୁଯୋଗ ଅଛି। ଆଉ ବର୍ଷାରେ ପାଣି ଫୁଲ ହେଇଗଲେ ଖାଲ ଢିପ ଜଣାପଡ଼ୁନି, ଯାହାଫଳରେ କି ବାଇକ୍ ବାଲା, ସାଇକେଲ ବାଲା ଏମାନେ ବହୁତ ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛନ୍ତି।
ବର୍ଷା ହେଲେ କ'ଣ ଅସୁବିଧା ହେବ?
ଆଉ ବର୍ଷା ଛାଡ଼ିଗଲେ ଧୂଳି ମଳି ଉଡ଼ିକି ଇଏ କରିକି ଜଖମ ହେଉଛି, ଲୋକ ଚାଲିକି ବି ଯିବାକୁ କଷ୍ଟ। ତାପରେ ଜନତା ମଇଦାନ ସାମ୍ନାରେ ଅତି ନିକଟରେ ଆମର ମୁଖ୍ୟମନ୍ତ୍ରୀ ଏଇଠି ଶପଥ ଗ୍ରହଣ ହେଇଥିଲା, ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କ ସମ୍ମୁଖ ରାସ୍ତା ଯଦି ଦୟନୀୟ ସ୍ଥିତି ଏଇଆ, ତାହେଲେ ଆପଣ ଭୁବନେଶ୍ୱର ସାରା ଦେଖୁଥିବେ ପ୍ରତ୍ୟେକ ରାସ୍ତାର ଇଏ ହେଉଛି ଏଇଭଳିଆ ଚିତ୍ର।
ରାଜଧାନୀରେ ଗଣ୍ଡା ଗଣ୍ଡା ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, ଜେଇଠୁ ଆରମ୍ଭ କରି ଗଣ୍ଡା ଗଣ୍ଡା IAS officer, IPS officer.
ଆଜ୍ଞା,
ସେମାନେ କ'ଣ ଅଫିସରୁ ଘରକୁ ଯାଉନାହାନ୍ତି ନା ଘରୁ ବା ଅଫିସରୁ ବାହାରକୁ ବାହାରୁନାହାନ୍ତି?
ସେ ଆଜ୍ଞା ଜାଣି ଶୁଣିକି ଏସବୁ ଜିନିଷ ଅଣଦେଖା କରୁଛନ୍ତି। କୋଟି କୋଟି ଟଙ୍କା ଆମର ରାଜସ୍ୱ ଖର୍ଚ୍ଚ ହେଉଛି, କିନ୍ତୁ ତାର ଉପକାର ସାଧାରଣ ଲୋକମାନେ ଯେଉଁମାନେ ଆମେମାନେ ହଇରାଣ ହେଉଛୁ, ତାର କିଛି ମୂଲ୍ୟ ହେଉନି। ଏମାନେ ବଡ଼ ବାବୁମାନେ ତାଙ୍କ ପକେଟ୍ ଗରମ କରି କଣ୍ଟ୍ରାକ୍ଟରମାନଙ୍କୁ ଟେଣ୍ଡର ଦେଇ ତାଙ୍କର ପଇସା ପକେଇ ସେ ତାଙ୍କ ଅଫିସରେ ବସିଲେ, କାରରେ ଏସିରେ ଯିବା ଆସିବା କଲେ, କିନ୍ତୁ ସାଧାରଣ ଲୋକମାନେ ଏ ସବୁ ସମସ୍ୟାର ସମାଧାନ ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଜ୍ଞା, କ'ଣ ଦେଖୁଛନ୍ତି ବର୍ତ୍ତମାନ ରାଜଧାନୀ ଗୋଟେ ଇଏ ସ୍ମାର୍ଟ ସିଟି ବୋଲି କୁହାହେଉଛି, ରାଜଧାନୀ ଭୁବନେଶ୍ୱର ଚକାଚକ ସହର, କିନ୍ତୁ ରାସ୍ତାର ସ୍ଥିତି?
କିନ୍ତୁ ଦେଖିଲା ବେଳକୁ ରାସ୍ତାର ଅବସ୍ଥା ଦୈନନ୍ଦିନ। ଏ ବର୍ଷା ହେଲେ ପାଣି ଜମିକି ରହୁଛି, ଗାଡ଼ିଟେ ଗଲେ ଲୋକଙ୍କ ଉପରକୁ ଛିଟିକି ପଡ଼ୁଛି। ସବୁଆଡ଼େ ଖାଲ ଖମା, ତେଣୁ ସବୁ ପ୍ରକାର ପ୍ରୋବ୍ଲେମ୍। ଆଉ ଲୋକ ଯିବା ଆସିବାକୁ ବହୁତ ଅସୁବିଧା ଏଇ ପ୍ରକାର ଇଏ। ଆଉ ମଫସଲର ଅବସ୍ଥା କ'ଣ ହେବ ଯଦି
ନିମ୍ନମାନର କାମ ବି ହେଉଛି, ଯେଉଁଟାକି ଗୋଟିଏ ବର୍ଷା ହେଲେ ପୁରା ପିଚୁ ଉଠି ଯାଉଛି।
ଉଠି ଯାଉଛି, ଏକଦମ ନିମ୍ନମାନର କାମ ହେଇଛି, ଯାହାଦ୍ୱାରା କି ସବୁଆଡ଼େ ଖାଲ ଖମା। ଖାଲି ଗୋଟିଏ ଜାଗା ନୁହଁ, ଆପଣ ଯାଆନ୍ତୁ ଆଉ ଅଧ କିଲୋମିଟର ଯିବେ ସେଠି ବି ସେଇଆ, ଏପଟେ ଦେଖିବେ ଅଧ କିଲୋମିଟର ସେଇଆ, ଯୁଆଡ଼େ ଦେଖିବେ ଖାଲ ଖମା। ରୋଡ଼ ସଳଖିକି ଯିବାଟା କଷ୍ଟକର। ରାତିରେ ବାଇକ୍ରେ ଯିଏ ଆସିବେ, ଯଦି ଲାଇନ୍ କଟିଗଲା ପଡ଼ିକି ଜୀବନ ପଳେଇବ।
ତ ଶୁଣୁଥିଲେ ରାଜଧାନୀବାସୀଙ୍କ ଇଏ ହେଉଛି ପ୍ରତିକ୍ରିୟା। ମୁଁ ଯେଉଁ ଦୃଶ୍ୟଟି ଦେଖାଉଛି ଇଏ ହେଉଛି ଆପଣ ନନ୍ଦନକାନନରୁ ଜୟଦେବ ବିହାର ଆଡ଼କୁ ଯିବାର ରାସ୍ତା। ସେହିପରି ଜୟଦେବ ବିହାରରୁ ନନ୍ଦନକାନନ ଯିବାର ରାସ୍ତାରେ ମଧ୍ୟ ଠିକ୍ ଆର ପାର୍ଶ୍ୱରେ ଏଭଳି ସ୍ଥିତି, ଦୟନୀୟ ସ୍ଥିତି। ଇଏ ହେଉଛି ରାଜରାସ୍ତା। ପୂର୍ତ୍ତ ବିଭାଗ କରୁଛି କ'ଣ? ପୂର୍ତ୍ତ ବିଭାଗର ଅଧିକାରୀମାନେ କରୁଛନ୍ତି କ'ଣ? କ'ଣ ସେମାନଙ୍କ ନଜରକୁ ଏସବୁ ଆସୁନାହିଁ ନା ସେମାନେ ଅଫିସରୁ ବାହାରୁ ନାହାନ୍ତି?